କଥାରେ ଅଛି ପରା, ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ଚାଷ କରି ଦୁଇ ପଇସା ପାଇ ନିଜ ପରିବାର ପ୍ରତିପୋଷଣ ଆଶା କରିଥିବା ଚାଷୀ ଏବେ ହୋଇଯାଇଛନ୍ତି ନିରାଶ। ଧାନ ଚାଷରେ ବିପିଏଚ୍ ରୋଗ ଲାଗି ଫସଲ ନଷ୍ଟ ହେଲା ପରେ ଏବେ ଚିନ୍ତାରେ ଚାଷୀ। କ୍ଷତିପୂରଣ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଥୁଟିବର ଗାଁରୁ ଦେଖିବା ଏହି ରିପୋର୍ଟ। ଧର୍ମଗଡ଼ ବ୍ଲକର ଧଅଁରପୁର, ଫଲ୍ଲା, ବେହେରାଗୁଡ଼ା ଓ କଦଳୀମୁଣ୍ଡା, ଭାଲୁଛୁଆ ଓ ଜୟନ୍ତପୁର ଥୁଟିବର ଚାଷୀମାନେ ଚଳିତ ବର୍ଷ ଖରିଫ ଚାଷ କରିଥିଲେ। ମହାଜନୀ ଋଣ ସାଙ୍ଗକୁ ବ୍ୟାଙ୍କ ଋଣ ଆଣି ଚାଷ କରିଥିବା ଚାଷୀ ବେଶ୍ ଦୁଇ ପଇସା ରୋଜଗାର କରି ଋଣ ପରିଶୋଧ ସାଙ୍ଗକୁ ପରିବାର ପ୍ରତିପୋଷଣ କରିବା ଆଶା ରଖିଥିଲେ। ହେଲେ ଧାନ ଚାଷରେ ବିପିଏଚ୍ ରୋଗ ଲାଗିଯିବା ପରେ ହଜାର ହଜାର ହେକ୍ଟର ଅଧିକ ଚାଷ ଏବେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। 25 ବର୍ଷର ପୂର୍ବ ସରକାର କୌଣସି ଜଳସେଚନର ବ୍ୟବସ୍ଥା ନ କରିଥିବା ବେଳେ ବର୍ଷା ଜଳ ଉପରେ ସମ୍ପୂର୍ଣ୍ଣ ଚାଷ ପାଇଁ ନିର୍ଭର କରନ୍ତି। ଫଳରେ ଚାଷ କରିଥିବା ଚାଷୀ ଏବେ କେମିତି ଧାର କରଜ ପରିଶୋଧ କରିବା ସହ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ରହିବା ସହ ସରକାରୀ ସହାୟତା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
କେନ୍ ଆପଣ ନା?
ମୋର୍ ନା ରାଜେନ୍ଦ୍ର ଗୋପାଳ ଆଜ୍ଞା।
ଆଜ୍ଞା, ଏଇଟା କେନ୍ ଗାଁ?
ଛୁଟିବର ଆଜ୍ଞା।
ଆଜ୍ଞା, ଆପଣଙ୍କର ଧାନ ଏଇଟା କାଣା କାଁ ରୋଗ ଲାଗିଛି ଆଜ୍ଞା?
ଗାଁରେ ଏଇଟା ଲୋକ ବିକିଆସ ବୋଲସନ୍ ଆଜ୍ଞା, ତ ଗଛ ଛଡ଼ା ନା ଆଜ୍ଞା, ପୁରା ପୁଆଲ ତ ଉଲ୍ଟେଇ ଦଉଛି ଆଜ୍ଞା, ବୁନୁ ଚେରୁ ନା ମୁଣ୍ଡ ସବକେ ସବୁ।
ଆଜ୍ଞା, କେତେ ଏକର ଖଣ୍ଡେ ଆପଣ ଲାଗିଛି?
3 ଏକର ଆଜ୍ଞା।
ଯେ ଏବେ ଆପଣ ଏଇଟା ଔଷଧ ଓଷା ମାରଲେ କି କେନ୍ତା?
3 ଡବଲ ମରା ହେଇଛି ଆଜ୍ଞା, ଆରେ ଅନା 3 ଡବଲ ମରା ହେଲା।
ଆଜ୍ଞା, ଏ ଔଷଧଟା କେନ୍ ନୁ ଆଣୁଛନ୍ ଆପଣ?
ଏଇଟା ବେରା ଏଇଟା କେତେ ସେଠ ଘର ନା ଆଜ୍ଞା ଆଣୁଛୁ।
ଯେ ସେ ଔଷଧ କାମ ଦଉଛେ କି ନି ଦେବାର?
ଦବା ବୋଲିଛୁ ତ ଦଉଛୁ କିନ୍ତୁ ଆଜ୍ଞା, ନି କାମ ଦବାର ନା।
ଆଚ୍ଛା, ଏଇ ଯେ ଯେନ୍ ଧାନରେ ଯେନ୍ଟା ହେଇଗଲା, ନଷ୍ଟ ହେଇଗଲା ଆପଣଟା, ତ କୌଣସି ଅଫିସର ବେଲେ ଆସୁଛନ୍, ଚାଷୀ ଅଫିସର ଆସୁଛନ୍ କି VLW ମାନେ ଆସୁଛନ୍ କି ନି ଆବାର?
ନାଇଁ ଆଜ୍ଞା, ମୁଇଁ ଆମେ ତମକେ ଏକା ଦେଖିଛୁ ଆଜ୍ଞା, ଆମେ କେନ୍ ଲୋକ ନେଇ ଚେକ୍ କରିବା ଆଜ୍ଞା, ଆର୍ କେନ୍ ଫୁରି ନେଇ କହିବାର ଆଜ୍ଞା। ଆମେ ଯାହା କରି ଦେଖୁଛୁ ଆଜ୍ଞା, କଥାବାର୍ତ୍ତା ନେଇ ତ ଥିବେ ନା ଆଜ୍ଞା, ଏତ୍କି ତ ଦେଖ, ତମେ ତ ନିଜେ ଦେଖୁଛ, ପହଲି ଉଲ୍ଟି ଯାଇଛେ।
ତ ଅନଲାଇନ୍ ଲାଗି ଯେନ୍ ଧାନ ଦେବା ଲାଗି କେତେ କୁଇଣ୍ଟାଲ ପରା ଅନଲାଇନ୍ କରିଥିଲେ?
ଆମେ ପଟା ପର୍ଚା ନି କଲାର ଆଜ୍ଞା, ନି କଲା ଆଜ୍ଞା, ନହେଲେ ଆମେ ଲୋକାଲ ଲୋକ ବିକି ଦେସୁଁ।
ହଁ। ତ ଆଜ୍ଞା, ଯେନ୍ ଆପଣ ଇ ଧାନ ଯଦି ନଷ୍ଟ ହେଇଯିବା, ଆପଣ କେନ୍ତା କରବେ ଆଜ୍ଞା, କେନ୍ତା ଚଲବେ?
କେନ୍ତା କରି ଚଲବେ, ବ୍ୟବସ୍ଥାରେ ଚଲସୁ ତ ଆଜ୍ଞା, ଦେଶ ଗୋଆ ବେଙ୍ଗଲୋର ସେ ଗଲେ ହେବ ନା ଆଜ୍ଞା, ଆର୍ କେଲେ ଚଲି ହେବ ତାଇଲେ।
ଆପଣଙ୍କର ବୟସ କେତେ ଆଜ୍ଞା?
ମୋର 50 ବର୍ଷ ଆଜ୍ଞା।
ଆଚ୍ଛା, ଭତ୍ତା ଭୁତି?
60 ବର୍ଷ ଆଜ୍ଞା।
ଭତ୍ତା ପାଉଛନ୍?
হয় ଆଜ୍ଞା।
ଆପଣ 60 ବର୍ଷରେ ଦାଦନ ଖଟି ପାରବେ?
ତ ଏଟା ଖଟି ହେଇସି ଆଜ୍ଞା, 60 ବର୍ଷିଆ ଲୋକ ଖଟି ହେଇସି ଆଜ୍ଞା।
ସ୍ୱଚ୍ଛ ବୃଷ୍ଟି ପୁଚ୍ଛ ଯୋଗୁଁ ଚଳିତ ବର୍ଷ କୋକସରା ବ୍ଲକର ଅଧିକାଂଶ ପ୍ରାୟତଃ ମରୁଡ଼ି ପରିସ୍ଥିତି ଉପୁଜିଥିବା ବେଳେ ଅନେକ ପ୍ରାୟତଃ ଚାଷୀ ମରୁଡ଼ି ଘୋଷଣା ନେଇ କାର୍ଯ୍ୟାଳୟରେ ଦାବି କରି ଆସୁଛନ୍ତି। କୋକସରା ବ୍ଲକ ହଂସପଡ଼ା, ବବରିଆ, ସିଲିଗୁଡ଼ା, ଟେମରା, କେନ୍ଦୁଗୁଡ଼ା ଗ୍ରାମର ଚାଷୀମାନେ ଚାଷ ପାଇଁ ଇନ୍ସୁରାନ୍ସ ମଧ୍ୟ କରିଛନ୍ତି। ଅନ୍ୟପଟେ ଚାଷ ଜମିକୁ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିବା ସହ ସହାୟତା ଯୋଗାଇ ନଦେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଧର୍ମଗଡ଼ କୃଷି ଜିଲ୍ଲା ଅଧିକାରୀ କେତେ ପରିମାଣରେ ବିପିଏଚ୍ ଯୋଗୁଁ କ୍ଷୟକ୍ଷତି ହୋଇଛି ତାହା ଆକଳନ କରି ରିପୋର୍ଟ ସଂଗ୍ରହ କରି ସରକାରଙ୍କୁ ଜଣାଇଲା ପରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ମୁଁ ହେଲି ଶ୍ରୀଯୁକ୍ତ ସଞ୍ଜୟ କୁମାର ପାତ୍ର, କୃଷି ଜିଲ୍ଲା ଅଧିକାରୀ, ଧର୍ମଗଡ଼।
ଆଜ୍ଞା, ଛଚାନ ବେଲି ଏରିଆ ପୁରା ଦଣ୍ଡପାଟ ଏରିଆରେ ବିପିଏଚ୍ ପ୍ରବଳ ମାତ୍ରାରେ ଲାଗିଛି। ଆପଣ ଡିପାର୍ଟମେଣ୍ଟରୁ କାଣା କାଣା ଏମନକେ ସୁବିଧା କରୁଛନ୍ ଆରୁ କେତେ ହେକ୍ଟର ଖଣ୍ଡେ ହାରାହୁରି କ୍ଷତି ବୋଲି ଆପଣମାନେ ଆକଳନ କରିଛନ୍?
ବର୍ତ୍ତମାନ ଦେଖାଯାଇଛି ଯେ ବର୍ତ୍ତମାନ ଯାହା ପାଣିପାଗର ଅବସ୍ଥା ଯାହା ରହିଛି, ପ୍ରାୟ ବିପିଏଚ୍ ଆମର ସବୁ ଏରିଆରେ ପ୍ରାୟ ଲାଗିଛି ଏବଂ ସବୁ ଜମିରେ ଅଳ୍ପ କାଁ ଭାଁ ଟିକେ ଟିକେ ଲାଗିଛି। ସେଥିପାଇଁ ଆମେ ଆମର ଫିଲ୍ଡ କର୍ମଚାରୀ ଯେଉଁମାନେ ରହିଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯାଇ ଚାଷୀମାନଙ୍କୁ ବୁଝାଉଛନ୍ତି ଏବଂ ସରକାରଙ୍କ ତରଫରୁ ଆମର ଯେଉଁ ସବସିଡ଼ି ରହି ପେଷ୍ଟିସାଇଡ଼୍ସ ପାଇଁ ଯେଉଁ ସବସିଡ଼ି ଅଛି, ତାହା ମଧ୍ୟ ଆମେ ଚାଷୀମାନଙ୍କୁ ଯୋଗାଇ ଦେଉଛୁ, ଯାହାଫଳରେ ସେମାନେ ହେକ୍ଟର ପିଛା 1000 ଟଙ୍କା ସବସିଡ଼ି ପାଉଛନ୍ତି।
ବିପିଏଚ୍ରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ନଦେଲେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିପଡ଼ିବା ସୁନିଶ୍ଚିତ।
ଆଜ୍ଞା, ଆପଣ ନାଁ କେନା?
ଆଜ୍ଞା, ମୋର୍ ନାଁ ଯାଦବ ଗୋପାଳ।
କେନ୍ ଗାଁ ଆଜ୍ଞା ଏଟା?
ଛୁଟିବର ଆଜ୍ଞା।
ଆପଣ କେତେ ଏରିଆ ଖଣ୍ଡେ ଚାଷ କରିଥିଲେ ଆର୍ କାଣା ଆପଣଙ୍କର କାଣା ଏଇଟା ଧାନ କାଣା ହେଇଛି?
ଆଜ୍ଞା, ଧାନର କଥା କେନ୍ କସ ମହାପ୍ରଭୁ ଆଗଲି ଫାର୍ଷ୍ଟ ନା ତ ଆମେ ତ ଗରିବ ଲୋକ, ମୋର୍ ପରିବାର ଅଧିକ ଅଛି, 8 ପରିବାର ଅଛି, ମୋର୍ ଜମି ଟିକେ କମ୍।
କମ୍ ଜମିରେ ଯଦି ଏଇଟା ରୋଗ ଲାଗଲା, ରୁନ୍ ବାର କଲି, ଲାଷ୍ଟ ନା ବିହନ ଜଗାଲି, ଖତ ମାରଲି, ଦୁଇଥର ଔଷଧ ମାରଲି, ଫିର୍ ନି କାମ ଦେବା। ଏଠି ଚଲବା ଉପାୟ ମୋର ନି ଦିଶବା ନା ଆଜ୍ଞା।
କେନ୍ତା ସେ କରବେ ଏଇଟା?
କ୍ୟା କରବ ତା ଏମିତି ତ ଆଜ୍ଞା ଗୋଟେ ଗୋଟେ ଲୋକ ନିକି ଯେ ଆମର କମ୍ ବାଲା ଲୋକ ବସିନା ହଉ, ଆମର ଯେନ୍ କମ୍ ଜମି ଲୋକ ଆର୍ ଆମର ପରିବାର ଆଠ ପରିବାର ଅଛି, କେନ୍ତା କରିବୁ? ଟାଇମ୍ ପଡ଼ିଗଲା ଆଜ୍ଞା, ଏଇଟା ଜୀବନ ହାରି ଦେବାଟା ଉସ୍କି ହେବାଟା ବିଷ ଖାବାଟା ନେଲେ ହାଇଦ୍ରାବାଦ କି ବେଙ୍ଗଲୋର ମୁଇଁ ପିଲାକେ ଲମ୍ବା ବାର ଛଣା ତାର ଛଣା କିଛି ନାଇଁ ଆଜ୍ଞା।
ଏଇଟା କ୍ୟା ରୋଗ ଲାଗିଛି ଏଇଟା?
ବିପିଏଚ୍ ରୋଗ ଆଜ୍ଞା।
ଅଫିସର ମାନେ ଆସିଥିଲେ?
କେନ୍ ଅଫିସର ଆଜ୍ଞା, ଜାଗା ଚା କିଛି ନି ଆଜ୍ଞା। କେତେ ଥର ଆମେ ଔଷଧ ମାରି ମାରି ହାରି ଗଲୁ ଆସୁ, କେତେ ଲୋକ ରୁନ୍ ବେଡ଼ କନୁ, ଖତ ମାରନୁ, ଏବେ ଔଷଧ ମାରବା କାଜେ ରୁନ୍ ବେଡ଼ କରି କରି ମାରିଛ। ଏଇ ଧାନ ଆମେ କେମିତି ଦେଇପାରମୁ? ଆମକୁ ମାଜନ ଛାଡ଼ବା କି?
ସରକାରକେ କାଣା କହିବାକେ ଚାହୁଁଛ?
ସରକାର ବୋଇଲେ ଆଜ୍ଞା ଆମର ଏଠି ସବୁ ଭଲ ମନ୍ଦ ବୁଝବେ ନା, ଆମ ପରିବାରକେ ମରିଯିମୁ କାଏ? ସେମାନେ ଯଦି ଚାହିଁବେ ବେଲେ ତ ରେମୁନେଲ ତ ଉସ୍କି ମୋର୍ ବାଟ ନା ଆରେ।
ଧର୍ମଗଡ଼ରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।